ରହସ୍ୟମୟ ସହର। ଏଠି 6 ମାସ ମିଳେନି ସୂର୍ଯ୍ୟଙ୍କ ଦର୍ଶନ। ଦୁନିଆରେ ଅନେକ ଜିନିଷ ରହିଛି ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପୂର୍ବରୁ ମଧ୍ୟ ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା କି ଏପରି ଏକ ସମୁଦ୍ର ରହିଛି ଯେଉଁଠି ଚାହିଁଲେ ବି ଲୋକେ ବୁଡ଼ି ପାରନ୍ତି ନାହିଁ। ଠିକ୍ ସେହିଭଳି ଆଉ ଏକ ରୋମାଞ୍ଚକର ସ୍ଥାନ ସାମ୍ନାକୁ ଆସିଛି। ଏଠି 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଦର୍ଶନ ମିଳେନି, ଅର୍ଥାତ୍ ଏଠି 6 ମାସ କାଳ ଅନ୍ଧାର ରହିଥାଏ। ନରୱେର ଟେଲିମାର୍କ ଅଞ୍ଚଳ ପାଖ ଏକ ପାହାଡ଼ ମଝିରେ ଅବସ୍ଥିତ ରଜୁକାନ ସହର। ଏଠାରେ ପ୍ରକୃତିର ବିଚିତ୍ର ଖେଳ ଦେଖିବାକୁ ମିଳେ। ବର୍ଷକ 12 ମାସ ହୋଇଥିବା ବେଳେ ଏଠାରେ 6 ମାସ ସୂର୍ଯ୍ୟ ଉଦୟ ହୋଇନଥାଏ। ସମ୍ପୂର୍ଣ୍ଣ ଅନ୍ଧକାରରେ ରହିଥାନ୍ତି ଏଠାକାର ନିବାସୀ। ସେଥିପାଇଁ ଏମାନଙ୍କ ଶରୀରରେ ଭିଟାମିନ୍ ଡିର ଘୋର ଅଭାବ ଦେଖିବାକୁ ମିଳିଥାଏ। କିନ୍ତୁ ଏବେ ଏଠାରେ ସ୍ଥିତିରେ ସୁଧାର ଆସିଛି। ଲୋକମାନେ ସୂର୍ଯ୍ୟକିରଣ ପାଇବା ପାଇଁ ଏକ ଯୁଗାଡ଼ କରିଦେଇଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଏହି ସହରର ପ୍ରତିଷ୍ଠାତା ସାମ୍ ଇଡି କାଚ ଦର୍ପଣ ମାଧ୍ୟମରେ ଏହି ସହରକୁ ସୂର୍ଯ୍ୟକିରଣ ପହଞ୍ଚାଇବା ପାଇଁ 1993 ମସିହାରୁ ଚେଷ୍ଟା ଆରମ୍ଭ କରିଥିଲେ। ଯଦିଓ ବଞ୍ଚିଥିବା ଅବସ୍ଥାରେ ଇଡିଙ୍କ ସ୍ୱପ୍ନ ପୂରଣ ହୋଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଡି ବନାଇଥିବା ରାସ୍ତାକୁ ଅନୁସରଣ କରି ସୂର୍ଯ୍ୟକିରଣ ଆଣିବାରେ ସଫଳ ହେଲେ। ଦୀର୍ଘ 100 ବର୍ଷ ପରେ ସ୍ଥାନୀୟ ବାସିନ୍ଦା ଏବଂ ମାର୍ଟିନ ଆଣ୍ଡରସନ ମିଶି ସାମ୍ଙ୍କ ସ୍ୱପ୍ନକୁ ସାକାର କରିଥିଲେ। ଆଉ ଏବେ ଏହି ସନ୍ ମିରର ସାହାଯ୍ୟରେ ସହରର ପ୍ରାୟ 6500 ବର୍ଗଫୁଟ ଅର୍ଥାତ୍ 80% ଅଞ୍ଚଳକୁ ସୂର୍ଯ୍ୟକିରଣ ପଡୁଛି। ଏହି ସନ୍ ମିରର ତିଆରି କରିବା ପାଇଁ $7,50,000 ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ମିରର ଲଗାଇବା ପରେ ଲୋକେ ବହୁତ ଉପକୃତ ହୋଇଛନ୍ତି। ଶରୀରରେ ଭିଟାମିନ୍ ଡିର ଅଭାବକୁ ଦୂର କରିହୋଇଛି। ଏହା ସହିତ ବିଦେଶୀଙ୍କ ପାଇଁ ନରୱେର ରାଜୁକାନ ସହର ଏକ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ପ୍ରତିବର୍ଷ ଏହି ଜାଗା ବୁଲିବା ପାଇଁ ଅନେକ ପର୍ଯ୍ୟଟକ ଆସୁଛନ୍ତି। ପର୍ଯ୍ୟଟକ ଆସିବା ଦ୍ୱାରା ଲୋକଙ୍କ ରୋଜଗାର ମଧ୍ୟ ବଢୁଛି। Bureau report, Kanak news.